Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ OSSSCର PEO and junior assistant ପାଇଁ ଇଂଲିଶର ଫିଲ୍ ଇନ୍ the blanks ଲେଭେଲର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ। ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବା, ଠିକ୍ ଅଛି, ଆଣ୍ଡ ଟ୍ରାଏ କରିବା ଏହାର which is the right answer. Okay, and ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଓକେ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ 1 ଆରାମସେ ପଢ଼ନ୍ତୁ ଆଣ୍ଡ ଏହାର ଆପ୍ରୋଚ୍ କେମିତି ହେବ ସେଇଟାକୁ ବୁଝିବା। Okay, what is the logic behind it? ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ହେବା ପଛର କାରଣଟା କ'ଣ ଭଲ ଭାବରେ ଜାଣିବା, ଠିକ୍ ଅଛି। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। They have had to put dash the football match because of snow. Which option is the right answer? Try କରିବା। ଏଇଠି ପୁଟ୍ ସହିତ କେଉଁ ପ୍ରିପୋଜିସନ୍କୁ ୟୁଜ୍ କରିବା? It means ଏଇଠି ଆମର ଗୋଟେ ଫ୍ରେଜାଲ୍ ଭର୍ବ ଆସିବ। Then which option is the right answer try କରନ୍ତୁ। They have had to put dash the football match because of snow. Question 1 ଫଟାଫଟ ଟ୍ରାଏ କରନ୍ତୁ। They have had to, okay, they have ପରେ ଏଇଠି had ଆସିଲା, means that is verb ର ଥାର୍ଡ ଫର୍ମରେ ଅଛି, ଠିକ୍ ଅଛି, ଏଥିରେ ଡାଉଟ୍ ହେବା କଥା ନୁହଁ। Have verb, have verb ର have, had, had, verb 1 have, verb 2 had, verb 3 had, ଠିକ୍ ଅଛି। They have had to put OFF off ହେଇଯିବ ଏହାର right answer. Option 2 OFF off is the right answer. Means what? ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି put off ର ଅର୍ଥ ହେଉଛି to delay or postpone. Because of snow they have had to put off the football match. Football match କୁ ଡିଲେ କରିବା ପାଇଁ ପଡ଼ିଲା ବା ସ୍ଥଗିତ କରିବା ପାଇଁ ପଡ଼ିଲା, ଠିକ୍ ଅଛି। ପୁଟ୍ ଅଫ୍ର ଅର୍ଥ କ'ଣ ମନେ ରଖନ୍ତୁ, ପରୀକ୍ଷାରେ ବାରମ୍ବାର ଆସେ। ପୁଟ୍ ଅଫ୍ ମିନ୍ସ ଡିଲେ କରିବା କିମ୍ବା ପୋଷ୍ଟପୋନ୍ କରିବା, ସ୍ଥଗିତ କରିବା ସେଇ ସେନ୍ସରେ। ଓକେ, ପୁଟ୍ ଅଫ୍ର ଅର୍ଥ କ'ଣ? ପୁଟ୍ ଅଫ୍ର ଅର୍ଥ କ'ଣ ହେବ କହିବା? ଯଦି ପୁଟ୍ ଅଫ୍ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ସ ଆସିବ, ପୁଟ୍ ଅଫ୍ର ଅର୍ଥ ହେଉଛି engage in or to erect, ଠିକ୍ ଅଛି। କୌଣସି କାମରେ ଏଙ୍ଗେଜ୍ ହେବା ସେନ୍ସରେ କିମ୍ବା କୌଣସି ଜିନିଷକୁ ସିଧା କରିବା ସେନ୍ସରେ ମଧ୍ୟ ଆମେ ପୁଟ୍ ଅଫ୍ ୟୁଜ୍ କରନ୍ତି। ପୁଟ୍ ଅନ୍ର ଅର୍ଥ କ'ଣ? ପୁଟ୍ ଅନ୍ ମାନେ ଏଡ୍ କରିବା ସେନ୍ସରେ ହେଇପାରିବ କିମ୍ବା to clothe oneself with ଏ ସେନ୍ସରେ ମଧ୍ୟ ହେଇପାରିବ। Okay, question 1 option 2 put off ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। That is phrasal verb. Phrasal verb କ'ଣ? ଫ୍ରେଜାଲ୍ ଭର୍ବ ହେଉଛି ସିମ୍ପଲି, ଫ୍ରେଜାଲ୍ ଭର୍ବରେ କ'ଣ ହେବ? ଗୋଟେ ପ୍ରିପୋଜିସନ୍ ସହିତ ଆମେ, ସରି, ଫ୍ରେଜାଲ୍ ଭର୍ବ ମିନ୍ସ ଗୋଟିଏ ଭର୍ବ ସହିତ ଆମେ ପ୍ରିପୋଜିସନ୍କୁ ୟୁଜ୍ କରନ୍ତି। ଓକେ, ଗୋଟେ ଭର୍ବ ସହିତ ଆମେ ପ୍ରିପୋଜିସନ୍ ୟୁଜ୍ କରନ୍ତି, that is a phrasal verb. ବୁଝିହେଲା? ତ ଏମିତି ଫ୍ରେଜାଲ୍ ଭର୍ବ ରିଲେଟେଡ଼୍ ମଧ୍ୟ କ୍ୱେଶ୍ଚିନ୍ସ ଆମେ ଦେଖିବା ପାଇଁ ପାଇବା। ତ ପ୍ରତ୍ୟେକ ଫ୍ରେଜାଲ୍ ଭର୍ବକୁ ଏହାର ମିନିଂ କ'ଣ ସିମ୍ପଲି ଜାଣିବାର ଅଛି। ବାରମ୍ବାର ପ୍ରାକ୍ଟିସ୍, ଯେତେବେଳେ ମିନିଂ ପ୍ରାକ୍ଟିସ୍ ହେଇଯିବ ଦେନ୍ ମନେ ରହିଯିବ। କ୍ୱେଶ୍ଚିନ୍ 2 ଟ୍ରାଏ କରିବା। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। She found a few good cards in a shop and she bought dash cards last night. Those, that, them and this. Which option is the right answer? ଏଇ ବ୍ଲାଙ୍କରେ କେଉଁ ଅପସନ୍ଟା ହେବ ରାଇଟ୍ ଆନ୍ସର୍? ପ୍ରଥମ କଥା ହେଉଛି ପ୍ରଶ୍ନକୁ ପଢ଼ିଲେ, ଓକେ, ଦେନ୍ ଏମିତି ଅପସନ୍ସ ଆସିବ, ଆମକୁ ଚୁଜ୍ କରିବାର ଅଛି। ଆନ୍ସର୍ କରିବା ପୂର୍ବରୁ ପ୍ରଥମେ ଏଇ ସେଣ୍ଟେନ୍ସଟିକୁ ଭଲ ଭାବରେ ମାନେ ଜାଣିବା କ'ଣ ଏଇ ସେଣ୍ଟେନ୍ସଟି ଅଛି। ଦେଖନ୍ତୁ, ସି ଫାଉଣ୍ଡ ମାନେ କ'ଣ? ଏଇଟା ଭର୍ବ ଟୁ ଫର୍ମରେ ରହିଲା। ଭର୍ବ ଟୁ ମିନ୍ସ କ'ଣ? ସେଣ୍ଟେନ୍ସଟି ଅଛି ଆମର ପାଷ୍ଟର ଟେନ୍ସରେ, that two pastor simple ଟେନ୍ସରେ। She found a few good cards. Verb ପରେ ସିମ୍ପଲି କ୍ୱେଶ୍ଚିନ୍ କଲେ କ'ଣ ଆସୁଛି? କାର୍ଡ଼ସ୍ ଆସୁଛି। ମାନେ ଏଇ କାର୍ଡ଼ସ୍ କ'ଣ ହେବ? ଏଇ କାର୍ଡ଼ସ୍ ହେଇଯିବ that is plural countable noun. What, who or whom question କଲେ ଯାହା ପାଇବା that is noun. Okay, then ଏଇ କାର୍ଡ଼ସ୍ ପୂର୍ବରୁ ଯାହା ଆସିଲା ଫ୍ୟୁ ଗୁଡ୍, ତ ଏଇ ପୁରାଟା କ'ଣ? That is ଗୋଟେ ଏଡଜେକ୍ଟିଭ୍ ଭାବରେ କାମ କରୁଛି। ଓକେ, ଗୁଡ୍ କ'ଣ ଏଇଠି ଗୋଟେ ଏଡଜେକ୍ଟିଭ୍ ଭାବରେ, ଏ କ'ଣ ଏଇଠି ଗୋଟେ ଆର୍ଟିକଲ୍ ଭାବରେ କାମ କରୁଛି। ଇନ୍ ଏ ସପ୍, ଯେତେବେଳେ ପୁଣି ଥରେ ଭର୍ବ ପରେ କ୍ୱେଶ୍ଚିନ୍ କରିବା, ସି ଫାଉଣ୍ଡ ହ୍ୱେର୍, ହ୍ୱେର୍ କ୍ୱେଶ୍ଚିନ୍ କରିବାରୁ ଇନ୍ ଏ ସପ୍ ଆସିଲା। ହ୍ୱେର୍ କ୍ୱେଶ୍ଚିନ୍ କଲେ that is adverb of place. When question କଲେ ଯାହା ଆସିବ that is adverb of time. How question କରିବାରୁ ଆମେ ମେନର୍ ପାଇବା। ତ ଏଇଟା କ'ଣ ହେଉଛି? ଇନ୍ ଏ ସପ୍ଟା ହେଉଛି ଆଡ଼ଭର୍ବିଆଲ୍ସ ଗୋଟେ ପ୍ଲେସ୍ ସେନ୍ସରେ। ଆଣ୍ଡ ସି ବଟ୍, ପୁଣି କ'ଣ ଆସିଲା ଏଇଟା ଆମର ଭର୍ବ ଟୁ, ମାନେ କ'ଣ କଲା ସେଗୁଡ଼ା ସବୁ ସେ ବଟ୍ କଲା, that is Dash cards last night. ଯେତେବେଳେ ଲାଷ୍ଟ ନାଇଟ୍ ଆସିବ, ମନେ ରଖନ୍ତୁ, ଟେନ୍ସ ରିଲେଟେଡ୍ ତ ଅଲୱେଜ୍ ଆମେ ଭବ୍ର ସେକେଣ୍ଡ ଫର୍ମ ହିଁ ୟୁଜ୍ କରିବା। ତ ସେଇ ଅନୁସାରେ ଭବ୍ର ସେକେଣ୍ଡ ଫର୍ମ ୟୁଜ୍ ହେଇଛି। ତ ଏହା ଏଇଠି ଯେଉଁ କାର୍ଡ଼ସ୍ ଅଛି, କ'ଣ ପୁଣି ଥରେ କାର୍ଡ଼ସ୍ ଅଛି, that is plural countable noun ସେନ୍ସରେ। It means ଏଇ ସେଣ୍ଟେନ୍ସରୁ ଆମେ ଗୋଟିଏ ଜିନିଷ ବୁଝିଲେ, ଗୋଟିଏ ନାଉନ୍ ପୂର୍ବରୁ ଆମେ କ'ଣ ୟୁଜ୍ କରିପାରିବା? ଗୋଟିଏ ନାଉନ୍ ପୂର୍ବରୁ ଆମେ ଯାହା ବି ୟୁଜ୍ କରିବା, ଏଇଟା ଆସିବ କ'ଣ ନାଉନ୍ର ଏଟ୍ରିବ୍ୟୁଟିଭ୍ ସେନ୍ସରେ ବା ନାଉନ୍ର କ୍ୟାରେକ୍ଟର କହୁଥିବା ସେନ୍ସ ବା ନାଉନ୍ ବିଷୟରେ କହୁଥିବା ସେନ୍ସରେ ଗୋଟିଏ ଏଡ଼ଜେକ୍ଟିଭ୍ ହିଁ ହେଇପାରିବ। କ'ଣ ହେଇପାରିବ? ନାଉନ୍ ପୂର୍ବରୁ ଯାହା ଆସିବ, that is ଗୋଟେ ଏଡ଼ଜେକ୍ଟିଭ୍। It means ଏହା ପୂର୍ବରୁ ଯାହା ଆସିବ, that is ଗୋଟେ ଏଡ଼ଜେକ୍ଟିଭ୍। ଆଣ୍ଡ ସେଇ ଏଡ଼ଜେକ୍ଟିଭ୍ଟା କେମିତି ହେବା ଦରକାର? ଗୋଟେ ପ୍ଲୁରାଲ୍ ସେନ୍ସକୁ କନସିଡର କରୁଥିଲେ, ମାନେ କରିବା ଭଳି ଗୋଟେ ଏଡ଼ଜେକ୍ଟିଭ୍ ହେବା ଦରକାର। ଓକେ, ଦେନ୍ କୁହନ୍ତୁ, those, that, them, this, ଏଇଗୁଡ଼ାକ ତ ଆମେ ପ୍ରୋନାଉନ୍ ଭାବରେ ଜାଣନ୍ତି। ଆମେ କ'ଣ ଜାଣନ୍ତି? ଏଇ ସବୁ ଗୁଡ଼ା ହେଉଛି ଗୋଟିଏ ଗୋଟିଏ pronoun. Then what is pronoun? Pronoun ହେଉଛି ଯାହା ନାଉନ୍ ବଦଳରେ ଆସେ। Okay, it is a word and it is used instead of or in place of noun, that is pronoun. Then ଏହି ପ୍ରୋନାଉନ୍ ଗୁଡ଼ାକୁ କ'ଣ କୁହାଯାଏ ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ମନେ ରଖନ୍ତୁ, ଏଇଗୁଡ଼ାକ ହିଁ ଡେମନଷ୍ଟ୍ରେଟିଭ୍ ଏଡ଼ଜେକ୍ଟିଭ୍ ଭାବରେ ମଧ୍ୟ ବ୍ୟବହାର ହୁଅନ୍ତି। It means ଦୋଜ୍ଟା ଆମେ ପ୍ଲୁରାଲ୍ ସେନ୍ସରେ, that singular, them plural and this singular ସେନ୍ସରେ ୟୁଜ୍ କରନ୍ତି। ତ ଏଇଠି କାର୍ଡ଼ସ୍ ଅଛି, କାର୍ଡ଼ସ୍ ଗୋଟେ ଥିଙ୍ଗକୁ ଆମେ କନସିଡର କରିକି ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍, those cards ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତ ଏଇଠି ଆମେ ଏଇ ଯେଉଁ those use କରିଛନ୍ତି, ଏଇଟା ଗୋଟେ ପ୍ରୋନାଉନ୍ ନା ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ନା ଡେମନଷ୍ଟ୍ରେଟିଭ୍ ଏଡ଼ଜେକ୍ଟିଭ୍ ଭାବରେ ବ୍ୟବହାର ହୋଇଛି? ଗୋଟେ ଡେମନଷ୍ଟ୍ରେଟିଭ୍ ଏଡ଼ଜେକ୍ଟିଭ୍ ଭାବରେ ବ୍ୟବହାର ହୋଇଛି। ସିମ୍ପଲି ମନେ ରଖନ୍ତୁ, ଗୋଟେ ନାଉନ୍ ପୂର୍ବରୁ ଯାହା ଆସିବ, that is ନାଉନ୍ର ଏଟ୍ରିବ୍ୟୁଟିଭ୍ ସେନ୍ସରେ ଗୋଟେ ଏଡ଼ଜେକ୍ଟିଭ୍ ଭାବରେ ଆମେ ବ୍ୟବହାର କରିବା। ତ ଏଇଠି କାର୍ଡ଼ସ୍ ହେଉଛି କ'ଣ? Plural countable noun, that's why ଏଇଠି ଆମେ those cards କହିପାରିବା। ବୁଝିହେଲା କି ନୁହଁ? ସେଣ୍ଟେନ୍ସଟିକୁ ଆମେ ଏମିତି ଆନାଲିସିସ୍ କରିପାରିବା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। 10 miles dash a long way to walk. To ସହିତ ଯେତେବେଳେ ଭବ୍ ୱାନ୍ ପାଇବା, ସେଇଟାକୁ କୁହାଯାଏ ଇନଫିନିଟିଭ୍, ମାନେ ଗୋଟେ ଏକ୍ସନ୍ଟି ହେବା ସେନ୍ସରେ କୁହାଯାଏ। ଦେନ୍ ଏଇଠି 10 ମାଇଲ୍ସ ଅଛି, that is subject. Subject ଅନୁସାରେ ଏଇଠି କେଉଁ ଭର୍ବଟି ଆସିବ ଆମକୁ ଫିଲ୍ କରିବାର ଅଛି। ଆର୍ ହେବ, is ହେବ, ଆର୍ ବିଙ୍ଗ ହେବ, ଆର୍ not ହେବ। It means କ'ଣ? ସବଜେକ୍ଟ ଯଦି ସିଙ୍ଗୁଲାର, ଦେନ୍ ଭର୍ବ କ'ଣ ହେବ? ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ, ଦେନ୍ ଭର୍ବଟି ପ୍ଲୁରାଲ। ଭେରି ସିମ୍ପଲ୍, ଯାହାକୁ ସବଜେକ୍ଟ ଆଣ୍ଡ ଭର୍ବର ଏଗ୍ରିମେଣ୍ଟ କୁହାଯାଏ। ତ ଏଇଠି ଏଗ୍ରି କରନ୍ତୁ, ସବଜେକ୍ଟ ଅନୁସାରେ ଭର୍ବଟିକୁ ଚୁଜ୍ କରନ୍ତୁ। କେଉଁ ଅପସନ୍ଟି ହେଇଯିବ right answer? Question 3, 10 miles is ହୋଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏଇଠି ମାଇଲ୍ସ ଅଛି ଭାବିକି ଯଦି ଆମେ ପ୍ଲୁରାଲ୍ ସେନ୍ସରେ କନସିଡର କରିବା, that is wrong, because ଏଇଠି ସେନ୍ସ ହେଉଛି ଏଇ 10 ମାଇଲ୍ସ ଗୋଟେ ଡିଷ୍ଟାନ୍ସକୁ କନସିଡର କରେ ବା ଗୋଟେ ଡିଷ୍ଟାନ୍ସ ସେନ୍ସରେ ଆସେ। ଯେତେବେଳେ ଡିଷ୍ଟାନ୍ସ ସେନ୍ସରେ ଆସୁଛି ଆଣ୍ଡ ଏହା ପରର ଯେତେବେଳେ ଆମେ ସେଣ୍ଟେନ୍ସଟି ପଢ଼ିବା, ଏଇଠି କିଛି ୟୁନାଇଟେଡ୍ କିମ୍ବା ଡିଭାଇଡେଡ଼ ସେନ୍ସରେ ଆଉ ସେଣ୍ଟେନ୍ସ ନାହିଁ, that is positive sense ଦେଉଛି। ତ ସେଇ ଅନୁସାରେ ଆମେ ସିଙ୍ଗୁଲାର ହିଁ ୟୁଜ୍ କରିବା। ମନେ ରଖନ୍ତୁ, ଏମିତି କ୍ୱେଶ୍ଚିନ୍ସ ପାଇବା, ଯଦି କ୍ୱେଶ୍ଚିନ୍ସ ଆସିବ, ଡିଷ୍ଟାନ୍ସ ସେନ୍ସରେ ଆସିଲେ ଅଲୱେଜ୍ ସିଙ୍ଗୁଲାର ହିଁ କନସିଡର କରିବା। ଓକେ, ଦେନ୍ ନେକ୍ସଟ ଥିଙ୍ଗ, ଏଇଠି କନସେପ୍ଟ ବୁଝିବାର ଅଛି। ଯଦି କୌଣସି ସେଣ୍ଟେନ୍ସରେ ଏମାଉଣ୍ଟ ପାଇବା, ଓକେ, କିମ୍ବା ୱେଟ୍ ଆସିପାରିବ, ଡିଷ୍ଟାନ୍ସ ଆସିବ, ହାଇଟ୍ ଆସିବ, ସ୍ପିଡ୍ ଆସିବ ଅର୍ ପିରିୟଡ଼ ଅଫ୍ ଟାଇମ୍ ଆସିବ। ଠିକ୍ ଅଛି, amount, weight, distance, height, speed and period of time. ଯଦି ଏହା ପରେ ମାନେ ସେଣ୍ଟେନ୍ସଟି ଆସିଲା, ଦେନ୍ ଭର୍ବ ଆମେ ୟୁଜ୍ କରିବାର ଅଛି। ଦେନ୍ ଏହା ପରେ ଯେଉଁ ମିନିଂଟା ଯଦି ୟୁନାଇଟେଡ୍ ସେନ୍ସ ଆସିବ, ଦେନ୍ ଭର୍ବ ସିଙ୍ଗୁଲାର। ଯଦି ଏହା ପରେ ଡିଭାଇଡେଡ଼ ସେନ୍ସ ଆସିବ, ଦେନ୍ ଭର୍ବ ପ୍ଲୁରାଲ୍ ହେବ। କେମିତି ନା ସିମ୍ପଲି ବୁଝନ୍ତୁ। ମୁଁ କହିବି "I have ₹1000", ମୋ ପାଖରେ 1000 ଟଙ୍କା ଅଛି। ଠିକ୍ ଅଛି, ମୁଁ ଯଦି କହିବି ସେଇଟା ମୋ "I have ₹1000, okay, that is in my pocket" ହେବ, but "that are in my pockets" ହେଇଯିବ। ଯେତେବେଳେ ମୁଁ କହୁଛି ପକେଟ୍ ମାନେ କ'ଣ? ୟୁନାଇଟେଡ୍, ମାନେ ଗୋଟିଏ ପକେଟ୍ରେ ହିଁ ଅଛି 1000, ତ ସେଇଟା ହେଇଗଲା କ'ଣ? Is ଲାଗିଗଲା। ବଟ୍ ଯେତେବେଳେ ପକେଟ୍ସ କହିଦେଉଛି, ମାନେ କ'ଣ? More than one pocket, okay. ୱାନ୍ରୁ ଯେତେବେଳେ ଅଧିକ ପକେଟ୍ରେ ରହିବ, ତ ସେଇ ସେନ୍ସରେ କ'ଣ ହେବ ସେଇଟା? That is ଆର୍ ଆମେ ୟୁଜ୍ କରିବା। "₹1000 is in my pocket and ₹1000 are in my pockets." ତ ସେଇଟା ହେଉଛି ୟୁନାଇଟେଡ୍ ସେନ୍ସରେ ଅଛି ନା ଡିଭାଇଡେଡ଼ ସେନ୍ସରେ ଅଛି? ମନେ ରଖନ୍ତୁ, amount, weight, distance, height, speed and period of ଟାଇମ୍କୁ ନେଇ that is a concept. ତ ଏଇଠି କ'ଣ ହେଉଛି? ଗୋଟେ ଡିଷ୍ଟାନ୍ସ ସେନ୍ସରେ କନସିଡର କରିବାରୁ ଅଲୱେଜ୍ ଆମେ ସିଙ୍ଗୁଲାର କଲେ। ତ ଏଇଠି ୟୁନାଇଟେଡ୍ ଆଉ ଡିଭାଇଡେଡ୍ କିଛି ନୁହଁ, ୟୁନାଇଟେଡ୍ କହିଲେ ହିଁ ଚଳେ। ତ ସେଇ ଅନୁସାରେ ଆମେ ସିଙ୍ଗୁଲାର କନସିଡର କରନ୍ତି। ବୁଝିହେଲା question 3? Next question, question 4 try କରନ୍ତୁ। The mechanic dash the vehicle since this morning. Okay, repaired ହେବ, ରିପାୟାରିଂ ହେବ, ହ୍ୟାଜ୍ ବିନ୍ ରିପାୟାରିଂ ହେବ ନା will be repairing ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରିବା। ଦ ମେକାନିକ୍, ସିମ୍ପଲି ଯଦି ଆମେ ଅପସନ୍ ଦେଖିବା, ରିପାୟାର୍ଡ ମାନେ କ'ଣ? ଏଇଟା ଅଛି ଆମର ଭର୍ବର ସେକେଣ୍ଡ ଫର୍ମରେ ଅଛି, ମିନ୍ସ ରିପାୟାର୍ଡ ହେଲା ତ ଏଇଟା କ'ଣ ଆସିବ? ପାଷ୍ଟର ସିମ୍ପଲ୍ ଟେନ୍ସକୁ ଆସିଯିବ। ରିପାୟାରିଂ ମାନେ କ'ଣ? ଭର୍ବର ING form ଅଛି। ତ ଅଲୱେଜ୍ ଭର୍ବ ING form ଆମେ କଣ୍ଟିନ୍ୟୁ ଟେନ୍ସ ପାଇଁ ବ୍ୟବହାର କରନ୍ତି। ସେଇଟା ପାଷ୍ଟ ହେଇପାରିବ, ଫ୍ୟୁଚର୍ ହେଇପାରିବ କିମ୍ବା ପ୍ରେଜେଣ୍ଟ ହେଇପାରିବ। ହ୍ୟାଜ୍ ବିନ୍ ରିପାୟାରିଂ ଅଛି ମାନେ କ'ଣ? ହ୍ୟାଜ୍ ସହିତ ବିନ୍ ସହିତ ଭର୍ବର ING form ଅଛି ଆଣ୍ଡ ହେଜ୍ ଆସିବାରୁ ଏଇଟା ହେଇଯିବ ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ ପାଇଁ। ଓକେ, will be repairing ମାନେ କ'ଣ? ବିଲ୍ ବି ସହିତ ଭର୍ବ ING ଅଛି, ମିନ୍ସ ଫ୍ୟୁଚରର କଣ୍ଟିନ୍ୟୁ ଟେନ୍ସ ପାଇଁ। It means ଏହା ପରେ ଏଇ ଯେଉଁ ସବଜେକ୍ଟ ପରେ କେଉଁ ଭର୍ବଟି ଫିଲ୍ କରିବା ଏଇ ସେଣ୍ଟେନ୍ସଟି ପାଇଁ ଏପ୍ରୋପ୍ରିଏଟ୍ ହେବ, ମିନ୍ସ that ସେଣ୍ଟେନ୍ସଟି ଏପ୍ରୋପ୍ରିଏଟ୍ ଟେନ୍ସ ଅର୍ ଟାଇମ୍ରେ ରହିବ। ଟ୍ରାଏ କରନ୍ତୁ। ଆମେ କେମିତି ଜାଣିବା? ଏମିତି ପ୍ରଶ୍ନ ଯଦି ପରୀକ୍ଷାରେ ଆସିଯିବ, ଦେନ୍ ଆପ୍ରୋଚ୍ କ'ଣ ରହିବ? ଦେଖନ୍ତୁ, ଏଇ ସେଣ୍ଟେନ୍ସଟିରେ ଗୋଟେ ଟାଇମ୍ ସେନ୍ସରେ ଏଡ୍ କରାଯାଇଛି ସିନ୍ସ। କୌଣସି ସେଣ୍ଟେନ୍ସରେ ସିନ୍ସ ଆସିବ କିମ୍ବା ସିନ୍ସ ବଦଳରେ ଯଦି ଆମେ ଫର୍ ପାଇବା, ମନେ ରଖନ୍ତୁ ଏଇ ସେଣ୍ଟେନ୍ସଟି ଅଲୱେଜ୍ ରହିବ ଆମର present perfect continue, sorry, present ନୁହଁ, ପରଫେକ୍ଟ କଣ୍ଟିନ୍ୟୁ ସେନ୍ସରେ ରହିବ। ବଟ୍ ଏଇ ସେଣ୍ଟେନ୍ସଟି ପାଇଁ ଯେହେତୁ ଏଇଠି ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁ ଅଛି, that's why has been repairing ହେଇଯିବ ଏହାର right answer. Okay, the mechanic has been repairing the vehicle since this morning ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ସିନ୍ସ ଆମେ କେତେବେଳେ ୟୁଜ୍ କରନ୍ତି? କୌଣସି ଏକ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଅର୍ ଏକ୍ଜାକ୍ଟ ଟାଇମ୍ ପାଇଁ। ଫର୍ ଆମେ ୟୁଜ୍ କରନ୍ତି ପିରିୟଡ଼ ଅଫ୍ ଟାଇମ୍ ପାଇଁ, ଓକେ, ଅର୍ ଗୋଟେ ଡ୍ୟୁରେସନ୍ ପାଇଁ ଆମେ ଫର୍ ୟୁଜ୍ କରନ୍ତି। ବୁଝିହେଲା ଏଇ କ୍ୱେଶ୍ଚିନ୍ର ଆପ୍ରୋଚ୍ କେମିତି ରହିବ? କୌଣସି ସେଣ୍ଟେନ୍ସରେ ସିନ୍ସ କିମ୍ବା ଫର୍ ମିନ୍ସ ସେଣ୍ଟେନ୍ସ ସହିତ ଟାଇମ୍ ଏଡ୍ ହେଉଛି, that means ସେଇ ସେଣ୍ଟେନ୍ସଟି ହେଉଛି ଆମର ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ। ଓକେ, ବୁଝିହେଲା? ଯିବା next sentence, question 5 try କରନ୍ତୁ। I complimented him dash his success in the examination. At, on, about, for. Which option is the right answer? I complimented him. Complimented କ'ଣ ହେଉଛି ଏଇଠି? ଭର୍ବ ଟୁ ସେନ୍ସରେ ରହିଲା। ଓକେ, କମ୍ପ୍ଲିମେଣ୍ଟେଡ୍ ଭର୍ବର ସେକେଣ୍ଡ ଫର୍ମରେ ରହିଲା, ମିନ୍ସ ଟେନ୍ସ କ'ଣ? Pastor simple tense. ଏଇ କମ୍ପ୍ଲିମେଣ୍ଟେଡ୍ ଭର୍ବ ସହିତ ଏଇଠି ଆମକୁ ଯେତେବେଳେ ଗୋଟେ ପ୍ରେପୋଜିସନକୁ ଏଡ୍ କରିବାର ଅଛି, that is ଗୋଟେ ଫିକ୍ସ ପ୍ରେପୋଜିସନ୍ ଆମେ ଏଡ୍ କରନ୍ତି। ଫିକ୍ସ ପ୍ରିପୋଜିସନ୍ କ'ଣ ଜାଣିଛନ୍ତି କି? What is fix preposition? It means ଏମିତି କିଛି ପ୍ରିପୋଜିସନ୍ ଅଛି, ଯେତେବେଳେ ଆମେ ସେହି ନାଉନ୍ କିମ୍ବା ସେଇ ଭର୍ବ ଅର୍ ସେଇ ଏଡ଼ଜେକ୍ଟିଭ୍ ଆମେ ୟୁଜ୍ କରିବା, ଏହା ସହିତ ଅଲୱେଜ୍ ସେମାନେ ଫିକ୍ସ ହୋଇକି ଲାଗିବେ। That is a fix preposition. Generally ଯଦି କୌଣସି ଭର୍ବ ଆସୁଛି, ଯଦି ଭର୍ବ ପରେ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ପାଇବା, ଦେନ୍ ଆମେ ଫିକ୍ସ ପ୍ରେପୋଜିସନ୍ରେ ପ୍ରେପୋଜିସନ୍କୁ ୟୁଜ୍ କରନ୍ତି। ଅଦରୱାଇଜ୍ ଯଦି ସିମ୍ପଲ୍ ଭର୍ବ ଆସୁଛି, ଭର୍ବ ପରେ ପ୍ରେପୋଜିସନ୍କୁ ବ୍ୟବହାର ହୁଏ ନାହିଁ। ଯଦି ନାଉନ୍ କିମ୍ବା ଏଡ଼ଜେକ୍ଟିଭ୍ ପାଇବା, ଦେନ୍ ଏହାପରେ ଯଦି ନାଉନ୍ କିମ୍ବା ଏଡ଼ଜେକ୍ଟିଭ୍ ପାଇବା, ଏଇଠି ଆମେ ଗୋଟେ ପ୍ରେପୋଜିସନ୍ ୟୁଜ୍ କରନ୍ତି। ଠିକ୍ ଅଛି। ଫିକ୍ସ ପ୍ରିପୋଜିସନ୍ କ'ଣ ମୁଁ I think ପୁରା କନସେପ୍ଟ କ୍ଲାସ୍ରେ ଡିଟେଲି ମୁଁ ଏଲାବରେଟ୍ କରିଛି, ଜଷ୍ଟ ଖାଲି ବୁଝିଯାଆନ୍ତୁ। ତ ଏଇଠି କମ୍ପ୍ଲିମେଣ୍ଟେଡ୍ ଅଲୱେଜ୍ ଏଗ୍ରି କରିବ ଏଇଠି ଅନ୍ ସହିତ, because on ହେଇଯିବ ଏଇଠି right answer. I complimented him on his success, ମାନେ ସେଇ ସକ୍ସେସ୍ ଉପରେ, ଏମିତି ଯଦି ବୁଝିବା ଗୋଟେ, ବା ସେଇ ସକ୍ସେସ୍କୁ ନେଇକି ଇନ୍ the ଏକ୍ଜାମିନେସନ୍ରେ I କମ୍ପ୍ଲିମେଣ୍ଟେଡ୍ କଲି ତାଙ୍କୁ, ଏଇ ସେନ୍ସରେ ହିମ୍କୁ। ଓକେ, ବୁଝିହେଲା? ତ that's Y ଏଇଠି ହିମ୍ ହେଇଯିବ ରାଇଟ୍ ଆନ୍ସର୍। ଏବାଉଟ୍ ବିଷୟରେ ଆସିବ ନାହିଁ ସେଣ୍ଟେନ୍ସଟି, କିମ୍ବା ଏଇଟା ଗୋଟେ ଜଣଙ୍କ ପାଇଁ ସେନ୍ସରେ ବି ଆସିବ ନାହିଁ, କିମ୍ବା କିଛି ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ସେନ୍ସରେ ବି ହେବ ନାହିଁ। ଅପସନ୍ 2 ଅନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Question 5, option 2 is the right answer. Next question. The dramatist must cater dash the taste of the audience. Try କରନ୍ତୁ, which option is the right answer? କେଟରର ଅର୍ଥ କ'ଣ? ମଷ୍ଟ ଆସିଲା ଗୋଟେ ମଡାଲ ଭର୍ବ। ମନେ ରଖନ୍ତୁ, ମଡାଲ ଭର୍ବସ୍ ଆର୍ କ'ଣ ହେବ? ମଡାଲ ଭର୍ବ ଯଦି ଆସିବ, ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରିବା। ତ ଏଇ ଯେଉଁ କେଟର ଭର୍ବର ଅର୍ଥ କ'ଣ? କେଟର ଭର୍ବର ଅର୍ଥ ହେଉଛି ମାନେ ପ୍ରୋଭାଇଡ଼ କରିବା what is required or desired. ମାନେ ଡ୍ରାମାଟିଷ୍ଟକୁ ମଷ୍ଟ କେଟର କରିବାର ଅଛି, ଦର୍ଶକ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି, okay, what is the demand of audience, ସେଇ ଅନୁସାରେ ଆକ୍ଟ କରିବାର ଅଛି। ଠିକ୍ ଅଛି, ବା ସେଇ ଟେଷ୍ଟକୁ ବୁଝିପାରିବାର ଅଛି। ତ ସେଇଠି କେଟର ସହିତ ଆମେ କେଉଁ ପ୍ରେପୋଜିସନ୍ ୟୁଜ୍ କରିବା? ଏହି କେଟର ସହିତ ଆମେ ଟୁ ବି ୟୁଜ୍ କରିପାରିବା ଆଣ୍ଡ ଫର୍ ବି ୟୁଜ୍ କରିପାରିବା। ଯେହେତୁ ଏଇ ସେଣ୍ଟେନ୍ସଟି ଆମକୁ ପଜିଟିଭ୍ ସେନ୍ସରେ ଦେବାର ଅଛି, ଟୁ ଆମେ ନେଗେଟିଭ୍ ସେନ୍ସ ପାଇଁ ୟୁଜ୍ କରନ୍ତି, ଫର୍ ଆମେ ୟୁଜ୍ କରନ୍ତି କ'ଣ? That is positive sense ପାଇଁ। କେଟର ଫର୍ ହେଇଯିବ ଏଇଠି ଆମର right answer. Okay, then what is the meaning of cater for? To provide for care of something. ମାନେ ଏଇ ଯେଉଁ ଦର୍ଶକମାନେ ଯାହା ଚାହୁଁଛନ୍ତି, ଏମାନଙ୍କର ଇଣ୍ଟରେଷ୍ଟ ଯାହା, ସେଇ ଅନୁସାରେ ଆମକୁ କ'ଣ କରିବାର ଅଛି? ଆକ୍ଟ ବା ପରଫର୍ମାନ୍ସକୁ ଦେଖେଇବାର ଅଛି। ବୁଝିହେଲା? The dramatist must cater for the taste of the audience. Cater ଟୁଟା ଗୋଟେ ନେଗେଟିଭ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ଓକେ, କେଟର ଟୁ ବି ହେଇପାରିବ, କିନ୍ତୁ ଏଇଠି negative sense, that's why cater to ହେବ ନାହିଁ। ବୁଝିହେଲା କି ନୁହଁ? Question 6, option 4 is the right answer. Next question, suitable steps are taken to bring dash the cost of living. Try କରନ୍ତୁ କ୍ୱେଶ୍ଚିନ୍ 7, ଫଟାଫଟ ଟ୍ରାଏ କରନ୍ତୁ। ସୁଇଟେବଲ୍ ଷ୍ଟେପ୍ସ ଆର୍, ତ ଏଠି ଷ୍ଟେପ୍ସ ଅଛି, ସୁଇଟେବଲ୍ ଷ୍ଟେପ୍, that's Y ଭର୍ବଟି ମଧ୍ୟ ପ୍ଲୁରାଲ୍ ରହିଲା। ଟେକେନ୍ ମାନେ କ'ଣ ଅଛି? ଭର୍ବର ଥାର୍ଡ଼ ଫର୍ମରେ ରହିଲା। It means କ'ଣ? ସେଣ୍ଟେନ୍ସଟି ଯେତେବେଳେ ଭର୍ବ ପରେ ଥାର୍ଡ଼ ଫର୍ମ ପାଇବା, that is ଆମେ ପେସିଭ୍ ଭଏସ୍ ଯାହାକୁ ଆମେ କହନ୍ତି। What is passive voice? Work ଡନ୍ର importance ଯେତେବେଳେ ବଢ଼ିଯିବ, that is passive voice, but ଯେତେବେଳେ ଡୁଅର୍ର ଇମ୍ପୋର୍ଟାନ୍ସ ବଢ଼ିଯିବ, ସେଇଟା ହେଇଯିବ ଆକ୍ଟିଭ୍ ଭଏସ୍। ଠିକ୍ ଅଛି, ମୁଁ ପୁରା କନସେପ୍ଟ କ୍ଲାସ୍ରେ ଏଲାବରେଟ୍ କରିଛି ପ୍ରତ୍ୟେକ ଷ୍ଟ୍ରକ୍ଚର ଆଣ୍ଡ ରୁଲ୍କୁ। ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି, ଦେନ୍ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷା ପାଇଁ ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ଟୁ ବ୍ରିଙ୍ଗ ଡାଉନ୍ ହେଇଯିବ ଏହାର right answer. Option 4 is the right answer. Okay, suitable steps ମାନେ ଉପଯୁକ୍ତ ପଦକ୍ଷେପଟା ସବୁବେଳେ କ'ଣ କରିବ? ଆମର ଯେଉଁ କଷ୍ଟ ଅଫ୍ ଲିଭିଂଟାକୁ ହ୍ରାସ କରିବ, ରେଡ୍ୟୁସ୍ କରିବା ସେନ୍ସରେ। To bring down the cost of କ'ଣ ହେଇଯିବ? ଲିଭିଂ ହେଇଯିବ ଏହାର right answer. Bring down means cost to fall ହେଇଯିବ। ବ୍ରିଙ୍ଗ ଅପ୍ର ମିନ୍ସ କ'ଣ? ଇଣ୍ଟ୍ରୋଡ୍ୟୁସ୍ କରିବା ସେନ୍ସରେ, ମେନସନ୍ କରିବା ସେନ୍ସରେ ଆମେ ବ୍ରିଙ୍ଗ ଅପ୍ ୟୁଜ୍ କରନ୍ତି। ବ୍ରିଙ୍ଗ ଅନ୍ର କ'ଣ? କଷ୍ଟ ଟୁ ଏପିୟର ସେନ୍ସରେ ଆମେ ୟୁଜ୍ କରନ୍ତି। ପ୍ରତ୍ୟେକ ଫ୍ରେଜାଲ୍ ଭର୍ବକୁ ମନେ ରଖିବାର ଅଛି। Question 7, option 4 is the right answer. Next question, question 8 try କରନ୍ତୁ। If I had worked hard, I dash very high marks in the examination. Scored ହେବ, ଉଡ୍ ସ୍କୋର ହେବ, could score ହେବ ନା ଉଡ୍ have scored ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ସିମ୍ପଲି ଆମେ ଷ୍ଟ୍ରକ୍ଚର ଜାଣିଛନ୍ତି, ଯେତେବେଳେ ଇଫ୍ ଆସିଲା ମିନ୍ସ ଏଇଟା ହେଉଛି କଣ୍ଡିସନାଲର ଷ୍ଟ୍ରକ୍ଚର। If ପରେ କେଉଁ ଟେନ୍ସ ଅଛି? ପାଷ୍ଟର ପରଫେକ୍ଟ ଟେନ୍ସ ଅଛି। ତ ଏଇପଟେ କ'ଣ ଆସିବ? ଉଡ୍ ସହିତ, ଉଡ୍ have ସହିତ ଭର୍ବର ଥାର୍ଡ଼ ଫର୍ମ ଆସିବ। ମନେ ରଖନ୍ତୁ, ପାଷ୍ଟର ପରଫେକ୍ଟ ଟେନ୍ସ ଯଦି ପାଇବା, ଏଇପଟେ ମଧ୍ୟ ଉଡ୍ ଦେନ୍ have ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ପାଇବା। ସେଇ ଅନୁସାରେ ଉଡ୍ have ସ୍କୋର୍ଡ ହେଇଯିବ ଏହାର right answer. Okay, if I had worked hard, I would have scored very high marks in the examination ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା କ୍ୱେଶ୍ଚିନ୍ 8? ଓକେ, ଷ୍ଟ୍ରକ୍ଚର କ'ଣ? If conditional ସହିତ ଯେତେବେଳେ ପାଷ୍ଟର ପରଫେକ୍ଟ ଟେନ୍ସ ଆସିବ, ଦେନ୍ ଏହାପରେ କ'ଣ ଆସିବ? ଉଡ୍ have ସହିତ ଭର୍ବ ଥାର୍ଡ଼ ଫର୍ମ ପାଇବା, ମନେ ରଖନ୍ତୁ। Next question, I am satisfied dash his innocence. Question 9 try କରିବା। I am satisfied dash his innocence. Satisfied ସହିତ that is କ'ଣ? ଗୋଟେ ଏଡଜେକ୍ଟିଭ୍। ଓକେ, ଏଇଟା କ'ଣ ଗୋଟେ ଏଡଜେକ୍ଟିଭ୍ ଅଟେ। I am satisfied, okay, means ଏଇଟା ମୋ କ୍ୱାଲିଟି ସେନ୍ସରେ ବୁଝାଉଛି। ତ ଏହାପରେ ଆମେ କ'ଣ କରିବା? ଏଇଠି ଗୋଟେ ଫିକ୍ସ ପ୍ରେପୋଜିସନ୍ ୟୁଜ୍ କରିବା, with. I am satisfied with his innocence ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କାହିଁକି ଫିକ୍ସ ପ୍ରିପୋଜିସନ୍ ଆମେ ବ୍ୟବହାର କରନ୍ତି ବୁଝିହେଲା? ଓକେ, କ୍ଲିୟରଲି ବୁଝିହେଲା? ଯଦି ଭର୍ବ ଆସିବ, ଦେନ୍ ଆମେ କୌଣସି ପ୍ରେପୋଜିସନ୍ ୟୁଜ୍ କରିବା ନାହିଁ। ଯଦି ନାଉନ୍ କିମ୍ବା ପ୍ରୋନାଉନ୍ ପାଇଯିବା, ଏଇଠି ଆମେ ଗୋଟେ ପ୍ରେପୋଜିସନ୍କୁ ୟୁଜ୍ କରିବା, because ଏଇଠି ପୁଣି ଥରେ ନାଉନ୍ କିମ୍ବା ପ୍ରୋନାଉନ୍ ଆସିଯାଉଛି। Okay, what is pronoun? ପ୍ରୋନାଉନ୍ର କାମ ହେଉଛି, pronoun is a word that relates, କ'ଣ କରିବ? ଗୋଟିଏ ନାଉନ୍ ପ୍ରୋନାଉନ୍କୁ ଆଉ ଗୋଟିଏ ନାଉନ୍ ପ୍ରୋନାଉନ୍ ସହିତ କ'ଣ କରିବ? ରିଲେଟ୍ କରେଇକି ଏଇଠି ଫିକ୍ସ ପ୍ରେପୋଜିସନ୍ର ସେନ୍ସରେ କାମ ଦେବ। ଦେନ୍ ଏଇପଟେ ଯେଉଁ ଫ୍ରେଜ୍ଟା ଆସିବ, that is adjective or adverbials phrase ଏଇଠି ଗୋଟେ ଶୋ କରେଇବ। ବୁଝିହେଲା? ସାଟିସ୍ଫାଇଡ୍ ସହିତ କ'ଣ ୟୁଜ୍ କରନ୍ତି ଆମେ? ୱିଥ୍ ୟୁଜ୍ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ 10 ଟ୍ରାଏ କରିବା। Ram, along with the members of the family and that of his friend, dash a movie. Try କରିବା, କେଉଁ ଅପସନ୍ଟି ହେଇଯିବ? Was watching, were watching, have been watching ହେବ ନା ୱାଚ୍ ହେବ? ସେଣ୍ଟେନ୍ସଟି ପଢ଼ିଲେ, ଆରାମସେ ସେଣ୍ଟେନ୍ସଟି ପଢ଼ିଲେ, ଦେନ୍ ଏଇଠି ଆମକୁ କ'ଣ ଫିଲ୍ କରିବାର ଅଛି ନା ଭର୍ବକୁ ଫିଲ୍ କରିବାର ଅଛି। It means verb ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ ପାଇଁ ଆସିବ। ମୋତେ କୁହନ୍ତୁ, କ୍ୱେଶ୍ଚିନ୍ 10ରେ ସବଜେକ୍ଟ କିଏ ହେବ?
ପ୍ରଥମେ ତ ଆମେ ସବଜେକ୍ଟକୁ ଚିହ୍ନିବାର ଅଛି। ସବଜେକ୍ଟକୁ ଚିହ୍ନିବା ପରେ ହିଁ ଆମେ ଭର୍ବକୁ ଚିହ୍ନି ପାରିବା। It means ଏଇ ସେଣ୍ଟେନ୍ସଟିରେ ରାମ ସବଜେକ୍ଟ ହେବ ନା ମେମ୍ବର୍ସ ସବଜେକ୍ଟ ହେବ ନା ଫ୍ୟାମିଲି ଗୋଟେ ଅଛି ଏଇଟା ବି ସବଜେକ୍ଟ ହେଇପାରିବ ନା ଏଇଠି ଫ୍ରେଣ୍ଡ ଅଛି, କେଉଁଟା ସବଜେକ୍ଟ? ଏତେ ଗୁଡ଼ାକ ଅଛି, ଆମେ କେମିତି ଜାଣିବା ସବଜେକ୍ଟ? ସିମ୍ପଲି ବୁଝନ୍ତୁ। ଏଲଙ୍ଗ ୱିଥ୍ ଆସିଗଲା ମିନ୍ସ କ'ଣ? ଗୋଟେ ପ୍ରେପୋଜିସନ୍ ପାଇଗଲେ। ପ୍ରିପୋଜିସନ୍ ପରେ ଯାହା ଆସେ ସେଇଟାକୁ କୁହାଯାଏ କ'ଣ? Objective case. And preposition ପୂର୍ବରୁ ଯାହା ଆସିବ, that is କୁହାଯାଏ ଆମର subjective case. It means members B subject ହେବ ନାହିଁ, ଫ୍ୟାମିଲି ବି ହେବ ନାହିଁ କିମ୍ବା ଫ୍ରେଣ୍ଡସ୍ ବି ହେବ ନାହିଁ, କାରଣ ଏଗୁଡ଼ା ସବୁ ପ୍ରେପୋଜିସନ୍ ପରେ ଆସିଛି। ମନେ ରଖନ୍ତୁ, ପ୍ରିପୋଜିସନ୍ ପରେ ଅଲୱେଜ୍ ଗୋଟେ ଅବଜେକ୍ଟିଭ୍ କେସ୍କୁ ୟୁଜ୍ କରିବା। ସେଇଟା ନାଉନ୍ ହେଇପାରିବ କିମ୍ବା ନାଉନ୍ ବଦଳରେ ପ୍ରୋନାଉନ୍ ହେଇପାରିବ ଅର୍ ଭର୍ବର ING form ହେଇପାରିବ। କ'ଣ ହେଇପାରିବ? ଭର୍ବର ING form ହେଇପାରିବ। ତ ଭର୍ବର ING form, ଏଇଟା ଗୋଟେ ଭର୍ବ କି? କେବେ ନୁହଁ। ପ୍ରେପୋଜିସନ୍ ପରେ ଭର୍ବ ୟୁଜ୍ ହେବ ନାହିଁ। ଏଇଟା ହେଉଛି ଗୋଟେ ଭର୍ବାଲ ନାଉନ୍ ଯାହାକୁ ଆମେ କହନ୍ତି ଅର୍ ଜେରଣ୍ଡ ଯାହାକୁ ଆମେ କହନ୍ତି। ବୁଝିହେଲା କି ନୁହଁ? ଓକେ, it means Ram ହେଉଛି ସବଜେକ୍ଟ। ତ ରାମ କେଉଁଥିରେ ଅଛି? ସିଙ୍ଗୁଲାର ଅଛି। ତ ଆମକୁ ଭର୍ବ ସିଙ୍ଗୁଲାର ୟୁଜ୍ କରିବାର ଅଛି। ୱେର୍ ହେବ ନାହିଁ, have ହେବ ନାହିଁ କିମ୍ବା ସିମ୍ପଲି ୱାଜ୍ ବି ହେବ ନାହିଁ। ୱାଜ୍ ୱାଚିଂ, ପାଷ୍ଟର କଣ୍ଟିନ୍ୟୁ ଟେନ୍ସ ହେଇଯିବ right answer. Ram along with the members of the family and that of his friends was watching a movie. ବୁଝିହେଲା କି ନୁହଁ? ସେଣ୍ଟେନ୍ସ ପରୀକ୍ଷାରେ ଯଦି ଏମିତି ପାଇବା, କରିପାରିବା କି ନୁହଁ? Okay, next question, question 11 try କରିବା। I absolutely refuse to put dash with that sort of conduct. ଫଟାଫଟ ଟ୍ରାଏ କରନ୍ତୁ question 11. I absolutely refuse to put up with. Put up with ଗୋଟେ ଆମେ ଅନପ୍ଲିଜେଣ୍ଟ ସେନ୍ସରେ ବ୍ୟବହାର କରନ୍ତି। ପୁଟ୍ ଅପ୍ ୱିଥ୍ଟା ହେଉଛି କ'ଣ? ଗୋଟେ ଫ୍ରେଜାଲ୍ ଭର୍ବ, that is ଗୋଟେ ଟଲରେଟ୍ କରିବା ସେନ୍ସ କିମ୍ବା ଅନପ୍ଲିଜେଣ୍ଟ କରିବା ସେନ୍ସରେ ଆମେ ବ୍ୟବହାର କରନ୍ତି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ 12 ଟ୍ରାଏ କରିବା। The boy was dash of cheating in the examination. Condemned ହେବ, ଏକ୍ୟୁଜ୍ଡ ହେବ, ଚାର୍ଜ ହେବ ନା ପନିଶ୍ଡ ହେବ? ଅପସନ୍ 2, ଏକ୍ୟୁଜ୍ଡ ହେଇଯିବ ଏହାର right answer. Okay, it means କ'ଣ? The boy has done something wrong, ମାନେ କିଛି ଭୁଲ କରିଛି, ସେ ଅନୁସାରେ ତାକୁ କ'ଣ କରାଗଲା? ଆରୋପ, ମାନେ ଯାହାକୁ ଆରୋପ ଦିଆଯାଏ, ଠିକ୍ ଅଛି, ସେଇ ଅନୁସାରେ ଗୋଟେ ଦୋଷୀ ସେଇ ହିସାବରେ କୁହାଗଲା। The boy was accused of cheating in the examination ହେଇଯିବ ଏହାର right answer. Next question, question 13 try କରନ୍ତୁ। We have two telephone operators, dash of them do you want? Who ହେବ, ହୁମ୍ ହେବ, which ହେବ ନା what ହେବ? ଫଟାଫଟ ଟ୍ରାଏ କରିବା। It means କ'ଣ? ଆମ ପାଖରେ ଦୁଇ ଜଣ ଟେଲିଫୋନ୍ ଅପରେଟର୍ସ ଅଛନ୍ତି। ଦେନ୍ ଆମକୁ କ'ଣ କରିବାର ଅଛି? ସେଇଠି ଚୁଜ୍ କରିବାର ଅଛି। ଯେତେବେଳେ କୌଣସି ଏକ ସେଣ୍ଟେନ୍ସରେ ଆମେ ସିଲେକ୍ସନ୍ ଆଉଟ୍ ଅଫ୍ କମ୍ପାରିଜନ୍ କରନ୍ତି, ମାନେ କମ୍ପେୟାର କରିକି ସିଲେକ୍ଟ କରନ୍ତି, ସେଇ ସମୟରେ ଆମେ ଅଫ୍ ତ ୟୁଜ୍ କରିବା, କିନ୍ତୁ ତା ପୂର୍ବରୁ ଆସିବ କ'ଣ? Which of them do you want? Okay, we have two telephone operators, which of them do you want? ଏଇଠି କ'ଣ ହେଇଯିବ? Which ହେଇଯିବ, କାରଣ ସିଲେକ୍ସନ୍ କରିବା ସେନ୍ସରେ ଆମେ ୱିଚ୍କୁ ହିଁ ବ୍ୟବହାର କରନ୍ତି, which ପ୍ରନାଉନ୍କୁ। ବୁଝି ହେଲା କି ନୁହଁ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 14 ଟ୍ରାଏ କରିବା। We will have to atone dash our misdeeds. Atone ମାନେ କ'ଣ? ସିମ୍ପଲି ଏମିତି ଗୋଟେ ବିହେଭ୍ କରିବା, ମାନେ ମୋ ଦ୍ୱାରା କିଛି ଭୁଲ ହେଇଛି, କିନ୍ତୁ ମୁଁ ଏମିତି ବିହେଭ୍ କରୁଛି, ମାନେ ମୁଁ ନିଜକୁ ଏମିତି ରିପ୍ରେଜେଣ୍ଟ କରୁଛି। Okay, means I am sorry for doing what have been mistake. ଯାହା ମୋ ଦ୍ୱାରା ମିଷ୍ଟେକ୍ ହେଇଛି, ମୁଁ ସେଥିପାଇଁ ଅଧିକ ଅନୁତପ୍ତ, ତ ସେଇଟାକୁ କୁହାଯାଏ atone. We will have to atone. Atone ସହିତ ଆମେ ଫର୍ ୟୁଜ୍ କରିବା, atone for our misdeeds. Option 3 is the right answer. Next question. I got used dash on the right when I was in the US for 2 years. Driving ହେବ, to drive ହେବ, to driving ହେବ ନା by driving ହେବ? Which option is the right answer? I got used to, option 3 is the right answer. ଏଇଠି ଡ୍ରାଇଭିଂଟା କ'ଣ ଗୋଟେ ଭର୍ବର ING form କି? ଭର୍ବର ING form ନୁହଁ। ଏଇଟା ଭର୍ବର ING form ନୁହଁ, ଏଇଟା ଭର୍ବ ING form, କିନ୍ତୁ ଭର୍ବର ING form ନୁହଁ, ମାନେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ନୁହଁ। କାହିଁକି? Because ଏଇଠି I got used to, used ସହିତ ଆମେ ଟୁ ବ୍ୟବହାର କରନ୍ତି। ଦେନ୍ ଏହାପରେ ଆମେ ଗୋଟେ ଜେରଣ୍ଡକୁ ଏଇଠି ବ୍ୟବହାର କରିବା। ମିନ୍ସ ଏଇଠି ଡ୍ରାଇଭିଂଟା ଗୋଟେ ନାଉନ୍ ଭାବରେ କନସିଡର କରାଯାଏ, ଯାହାକୁ ଭର୍ବାଲ ନାଉନ୍ କୁହାଯାଏ। କ'ଣ କୁହାଯାଏ? Verbal noun, that is a gerund ଫର୍ମରେ ବ୍ୟବହାର ହୋଇଛି। I got used to driving on the right when I was in the US for 2 years. ବୁଝିହେଲା? Next question, question 16. Had you told me earlier, I dash the meeting. ଏଇଟା ମଧ୍ୟ That is ଇନଭର୍ଜନ୍ ଯାହାକୁ କୁହାଯାଏ ବା ସେଇ କଣ୍ଡିସନାଲ୍ ସେଣ୍ଟେନ୍ସର ହିଁ ଷ୍ଟ୍ରକ୍ଚର। ହେଡ୍ ସହିତ କ'ଣ ପାଇଲେ? ଭର୍ବର ଥାର୍ଡ଼ ଫର୍ମ ପାଇଲେ। It means କ'ଣ? It means that is pastor perfect tense. Pastor perfect tense ଆସିଲେ କ'ଣ ଆସିଯିବ? That is Wood have ସହିତ ଭର୍ବର ଥାର୍ଡ଼ ଫର୍ମ ଆସିଯିବ। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହା ମୁଁ ପୂର୍ବରୁ କହିଥିଲି। Question 17, the climate is not conducive dash good health. କଣ୍ଡ୍ୟୁସିଭ୍ର ଅର୍ଥ କ'ଣ? That is tending to cause. Okay, ବୁଝିହେଲା? The climate is not conducive to good health. Option 4 ହେଇଯିବ ଏହାର right answer. Next question, question 18. Many things have happened dash I meet you last. Many things have happened, have ସହିତ ଭର୍ବର ଥାର୍ଡ଼ ଫର୍ମ ଆସିଲା। ଦେନ୍ ଏଇଠି ଭର୍ବର second form, means that is ପ୍ରେଜେଣ୍ଟର perfect tense, pastor simple tense. ତ ଏଇଠି ସିମ୍ପଲି ଗୋଟେ କନେକ୍ଟର ଆମକୁ ୟୁଜ୍ କରିବାର ଅଛି। କେଉଁ କନେକ୍ଟରଟା ହେଇଯିବ ରାଇଟ୍ ଆନ୍ସର୍? ସିଲାବସ୍ରେ କନେକ୍ଟର ଅଛି, ଏଇଠି ସିନ୍ସ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯେତେବେଳେ ବି କୌଣସି ସେଣ୍ଟେନ୍ସ ଏମିତି ଦେଖିବା, ପ୍ରେଜେଣ୍ଟର ପରଫେକ୍ଟ ସହିତ ପାଷ୍ଟର ସିମ୍ପଲ୍ ଯଦି ଆସିବ, ସେଠି ଆମେ ସିନ୍ସ ଅର୍ ଫର୍ ୟୁଜ୍ କରିପାରିବା। ଜେନେରାଲି ଆମେ ସିନ୍ସ ହିଁ ୟୁଜ୍ କରନ୍ତି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଣ୍ଡ ଆଉ ଗୋଟିଏ ମନେ ରଖନ୍ତୁ, ପାଷ୍ଟର ସିମ୍ପଲ୍ ସହିତ ଯଦି ପାଷ୍ଟର ପରଫେକ୍ଟ ପାଇବା, ଦେନ୍ ଏଇଠି ଆମେ ବିଫୋର୍ ଆଣ୍ଡ ଆଫ୍ଟରର ମଧ୍ୟ ବ୍ୟବହାର କରନ୍ତି। ଓକେ, ଯିବା next question, question 19. The manager needs to hold dash his anger. Try କରନ୍ତୁ କ୍ୱେଶ୍ଚିନ୍ 19। ହୋଲ୍ଡ ଅନ୍ର ଅର୍ଥ କ'ଣ? ହୋଲ୍ଡ ଅନ୍ର ଅର୍ଥ କ'ଣ? ହୋଲ୍ଡ ଅନ୍ର ଅର୍ଥ ହେଉଛି ମାନେ କିଛି ଜିନିଷ ଆମର ଯେଉଁ ଗ୍ରିପ୍ ଅଛି ଆମ ଭିତରେ, that is ସେଇଟା ମେଣ୍ଟେନ୍ କରିବା, to maintain one's grip. Hold ୱିଥ୍ର ଅର୍ଥ କ'ଣ? ଓକେ, ମାନେ ଏଗ୍ରି ହେବା ସେଇ ସେନ୍ସରେ। ହୋଲ୍ଡ ଡାଉନ୍ର ଅର୍ଥ ହେଉଛି କିଛି ଗୋଟେ ଲିମିଟ୍। ହୋଲ୍ଡ ବେକ୍ର ଅର୍ଥ ହେଉଛି ମାନେ ରିଟେନ୍ କରିବା ସେନ୍ସରେ। ତ ଏଇଠି ଯେଉଁ ଏଙ୍ଗରଟା ଅଛି, ମ୍ୟାନେଜରଙ୍କୁ କ'ଣ ଅଛି, ଆବଶ୍ୟକତା ଅଛି hold back his anger, ମାନେ ଯେଉଁ ଗୋଟେ କ୍ରୋଧଟା ଅଛି ସେଇଟାକୁ ରିଟେନ୍ କରିବାର ଅଛି, ରିଟର୍ନ ମାନେ ଜଣକ କଣ୍ଟ୍ରୋଲରେ ରଖିପାରିବାର ଅଛି ସେଇ ସେନ୍ସରେ। The manager needs to hold back his anger ହେଇଯିବ ଏହାର right answer. Okay, then question 20 try କରିବା। The girl was very pleased dash herself. Pleased ସହିତ ଆମେ କ'ଣ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି? ବାରମ୍ବାର ପ୍ରାକ୍ଟିସ୍, ଏଇ କ୍ୱେଶ୍ଚିନ୍କୁ ବାରମ୍ବାର ଆମେ ପ୍ରାକ୍ଟିସ୍ କରିଛନ୍ତି। With. Okay, the girls was very pleased with herself. ମନେ ରଖନ୍ତୁ, ମୁଁ ଫିକ୍ସ ପ୍ରିପୋଜିସନ୍ କାହିଁକି ୟୁଜ୍ କରନ୍ତି ଏଇଟା ମଧ୍ୟ କହିଲି ଆଣ୍ଡ କନସେପ୍ଟ କ୍ଲାସ୍ରେ ମଧ୍ୟ କହିଛି। ପ୍ଲିଜ୍ଡ ସହିତ କ'ଣ ଆସିଯିବ? ୱିଥ୍ ଆସିଯିବ। ଓକେ, ଏହା ଥିଲା କିଛି ଆମର important questions for PEO, OSSSCର Panchayat Executive Officer and Junior Assistant ପାଇଁ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.